बोलिए सियावर रामचंद्र की महावीर हनुमान की उमापति महादेव की
जय, जय, जय।
अथ षष्ठ अध्याय। बोलो आनंदे
हरि हरि बोल।
कार्तिक उद्यापन। କହନ୍ତି ନାରଦ ମୁନି ଶୁଣ ନୃପବର, କାର୍ତ୍ତିକ ମହାବ୍ରତର ବିଧି ଯେ ପ୍ରକାର। କାର୍ତ୍ତିକ ମହାବ୍ରତର ବିଧି ଯେ ପ୍ରକାର। ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜଗତ ଜନହିତେ ପ୍ରକାଶ ହୋଇଛି, ବିଷ୍ଣୁଙ୍କର ପ୍ରିୟ ବ୍ରତ ପୁରାଣେ କହିଛି। କାର୍ତ୍ତିକ ମାସରେ ଯାହା କରିବ ବର୍ଣ୍ଣନ, ସେ କଥା କହିବାରାଏ ମନ ଦେଇ ଶୁଣ, ସେ କଥା କହିବାରାଏ ମନ ଦେଇ ଶୁଣ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମଦ ମାଂସ ଆମିଷ ନ କରିବ, କୋଳଥ ସହିତେ ସବୁ ତ୍ୟାଗ କରିଦେବ।
ଜୟ ହୋ।
କଣ୍ଟା ଫଳ କିଅବା କୁଷ୍ମାଣ୍ଡ ମଧୁରାଳ, ଅଗସ୍ତିକୁ ଛାଡ଼ି ଆନେ ତେଜିବ ସକଳ, ଅଗସ୍ତିକୁ ଛାଡ଼ି ଆନେ ତେଜିବ ସକଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
बोले सियावर रामचंद्र की ଲେମ୍ବୁ ଜମ୍ବିଳ ମୂଳା କକୁଡ଼ା ଏତେ ଦ୍ରବ୍ୟ କାର୍ତ୍ତିକରେ ଏତେ ଦ୍ରବ୍ୟ ତ୍ୟାଗ କରିଦେବ।
ଜୟ।
ଅଜା ମହିଷୀଙ୍କ କ୍ଷୀର ନ ଭକ୍ଷିବ ତିଳେ, ଏତେ ଦ୍ରବ୍ୟକୁ ତ୍ୟାଗ କରିବ ଅବହେଳେ। ସୁସଙ୍ଗେ ରହି କୁସଙ୍ଗ ଥିବ ପରିହରି, କଳହ କ୍ରୋଧ ହିଂସା ଆଦି ଦେବ ତ୍ୟାଗ କରି। ଅସତ୍ୟ ବଚନ ଯେ କି ଅବା ନିନ୍ଦା ଖଳ, କାର୍ତ୍ତିକ ମାସେ ବର୍ଜନ କରିବ ସକଳ। ସ୍ତ୍ରୀ ସହବାସ କେବେ ଉଚିତ ନୁହଁ କହନ୍ତି ନାରଦ ଶୁଣ ପୃଥୁ ନରସାଇଁ। ଗ୍ରାମ୍ୟ ଗୀତ ନଟ ନାଟ କରିବ ବର୍ଜନ, ବୃକ୍ଷ ଆରୋହଣ ନ କରିବ କଦାଚନ। ଆବର ସଲିଳ ମଧ୍ୟେ କେବେ ନ ପହଁରି, କି ଅବା ଭୁଜଙ୍ଗ ତୁଲେ କୌତୁକ ନ କରି। ପର ଲୋକଙ୍କର ବଶବର୍ତ୍ତୀ ନ ହୋଇବ, ପର ପାକ ଅନ୍ନ କେବେ ଗ୍ରାସ ନ କରିବ। କାର୍ତ୍ତିକ ବ୍ରତରେ ଯାହା କରିବ ଭୋଜନ, ସେ କଥା କହିବା ଏବେ ମନ ଦେଇ ଶୁଣ। ଯେବଣ ଧାନ ଆଣିବ ହବିଷ୍ୟ ନିମନ୍ତେ, ରଙ୍ଗଯୁକ୍ତ ଧାନ ନ ଭକ୍ଷିବ କଦାଚିତେ। ଶରଦ ଅନ୍ତେ ଯେ ଧାନ ଅମଳ ହୁଅଇ, ଅତି ଯତ୍ନେ ସଞ୍ଚିବ ହବିଷ ଅନ୍ନ ପାଇଁ। ସେହି ଧାନର ଚାଉଳ ହବିଷ୍ୟ କରିବ, ଶୁଦ୍ଧ ପାତ୍ରେ ବାଢ଼ି ଅନ୍ନ ଯତନେ ଭକ୍ଷିବ। କାର୍ତ୍ତିକ ବ୍ରତ ଅର୍ଥେ ଯା ମନରେ ସଂକଳ୍ପ ବିଶେଷରେ ଗୁଣ, ତାହା କହିବା ସଂକ୍ଷେପେ। ଯେବଣ ଲୁଣ ଅଗ୍ନି ଅପାକ ହୋଇଥିବ, ହବିଷ୍ୟ ଅର୍ଥେ ତାକୁ ଯତନେ ଆଣିବ। ବ୍ରାହ୍ମଣ ଘର ଗୋକ୍ଷୀର ଘୃତ ଯେ ଲବଣୀ, ଜ୍ଞାନ ଅବା ଅଜ୍ଞାନରେ କେବେ ନ ଆଣି ସ୍ପର୍ଶ ନ କରିବ ତାହା ମଧ୍ୟ ପାଇଜନ। ଏତେକ କଥାରେ ସଦା ଥିବ ସାବଧାନ। କାକୁଡ଼ି ବହୁ ବୀଜ ବନ୍ତଳ ଯେଉଁ ଫଳ, ସାରୁ ସହିତରେ ଏହା ବର୍ଜିବ ସକଳ। ଆର୍ଦ୍ରକର ମୂଳ ଅଗ୍ରଭାଗକୁ ଯତନେ ଶୁଦ୍ଧ ପାତ୍ରେ ସମ୍ପାଦିବ ହରଷିତ ମନେ। ଯାହାକୁ ଯେ ବଣ ଭାବେ ଯେ ଦ୍ରବ୍ୟ ମିଳିବ, ଯାହା ହେଉ ପଛେ କେବେ ବିମୁଖ ନ ହେବ। ଶାଳ ପଣସ ରମ୍ବା ପଣସ ବଟପତ୍ର, ଏମାନଙ୍କୁ ବରଜିଣ ଆଣିବ ଅନ୍ୟତ୍ର। ସୋରିଷ ରସରେ ଅଙ୍ଗ ମାର୍ଜନା କରିବ, ଏହି କଥାକୁ ଅନ୍ୟଥା ବୋଲିଣ ଭାବିବ। ପୂର୍ବକୁ ମୁଖ କରିଣ ବସିବ ଯତନେ, ହସ୍ତରେ ତୁଳସୀ ଜଳ ଘେନି ଦୃଢ଼ ମନେ, ସନ୍ତୋଷରେ ଜନାର୍ଦ୍ଦନେ କରି ନିବେଦନ। ହବିଷ ଅନ୍ନ ବିଷ୍ଣୁଙ୍କୁ କରିବ ପ୍ରଦାନ। ତହୁଁ ପରେ ଅବଶେଷେ ଯାହା ବଞ୍ଚିଥିବ, ସନ୍ତୋଷ ଚିତ୍ତରେ ତାହା ଆପଣେ ଭୁଞ୍ଜିବ। ବାକ୍ୟାଳାପନ କରିବ ଭୋଜନ କାଳରେ, ଶୁଦ୍ଧ ଜଳେ ଆଚମନ କରିବ ସତରେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଉତ୍ତମ ସ୍ଥାନରେ ବସି ଶ୍ରଦ୍ଧା ଚିତ୍ତ ହୋଇ ରାମ ଗୋବିନ୍ଦ ନାମକୁ ହୃଦ ପଦ୍ମେ ଧ୍ୟାଇ, ସନ୍ଧ୍ୟା ବେଳେ ତୁଳସୀ ମୂଳରେ ଦୀପ ଦେବ। ନିଷ୍ଠାପର ଚିତ୍ତେ ଜାଣ ଜାଗର ଜାଳିବ। ବିଷ୍ଣୁ ଦେବଙ୍କ ପୟରେ କରି ନମସ୍କାର, ଅଶେଷ ଜନ୍ମର ପାପ ତାର ହେବ ଦୂର। ଯେଉଁ ଲୋକ କାର୍ତ୍ତିକରେ ଦିଏ ଦୀପଦାନ, ଧନ୍ୟ ସେହି ଲୋକ, ଧନ୍ୟ ତାହାର ଜୀବନ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୋଟିଏ ଜନ୍ମର ଜାଣ ଥିଲେ ପାପ ଦୋଷ, ଅବହେଳେ ସେ ସମସ୍ତ ହୁଅଇ ବିନାଶ। ଅନ୍ତିମେ ବିଷ୍ଣୁ ଲୋକରେ ବସନ୍ତି ଯେ ଯାଇ, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଏମନ୍ତ ଅଟଇ। କାର୍ତ୍ତିକେ କାର୍ତ୍ତିକ ସ୍ନାନ କରେ ଯେଉଁ ଜନ, ତାହାର ସେ ପୁଣ୍ୟ ଫଳ ଅତି ଅକଥନ। ଶ୍ରୀମୁଖରେ ନାରାୟଣ କହିଛନ୍ତି ଏହା, ସ୍ୱୟଂ ଦେବ ଜନାର୍ଦ୍ଦନ ବୋଲେ ଜାଣ ତାହା।
ରାମ ଜୟ ରାମ ରାମ।
ସିଆବର ରାମଚନ୍ଦ୍ର କି। କାର୍ତ୍ତିକର ଉଦଯାପନ ବିଧି ଶୁଣ ରାୟ, ସଂକ୍ଷେପ କରି କହିବା ଏଠାରେ ଥକାଏ। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏମନ୍ତ କରିବ, ତୁଳସୀ ମୂଳରେ ଏକ ମଣ୍ଡପ ସ୍ଥାପିବ, ଚାରି ଦିଗକୁ କରିବ ଚାରି ଗୋଟି ଦ୍ୱାର। ତୁଳସୀ ମଣ୍ଡପ ବିଧି ଏମନ୍ତ ପ୍ରକାର। ଏଥିପରେ ଚନ୍ଦ୍ରାତପ କରିବ ଛାଏଣି, ବିବିଧ କୁସୁମ ଦେଇ କରିବ ମଣ୍ଡଣୀ। ତୁଳସୀ ମୂଳେ ଗୋମୟ ଲେପନ କରିବ, ତହିଁରେ ବିଷ୍ଣୁ ଦେବଙ୍କୁ ଯତ୍ନ ସ୍ଥାପିବ। ପଞ୍ଚବର୍ଣ୍ଣ ମୁରୁଜରେ ଚିତ୍ର ଆଙ୍କି ଦେବ, ଚାରି ଦ୍ୱାରେ ଚାରି ଦ୍ୱାର ପାଳଙ୍କୁ ରଖିବ। ପୂର୍ବ ଦ୍ୱାରେ ଅତିଶୀଳ, ଦକ୍ଷିଣେ ସୁଶୀଳ, ପଶ୍ଚିମେ ଜୟ, ଉତ୍ତର ବିଜୟ ଦେବଳ। ଚିତ୍ରାକାର ଅଷ୍ଟପତ୍ର କମଳେ ତିଆରି ଦିଗମାନଙ୍କୁ ତହିଁ ସ୍ଥାପିବ ଯତ୍ନ କରି। ତହିଁର ନିକଟେ ମହାଲକ୍ଷ୍ମୀଙ୍କୁ ସ୍ଥାପିବ, ଅତି ଯତ୍ନରେ ଜଳ ଘଟ ବସାଇବ। ଗୁଆଘୃତ ନେଇ ତହିଁ ଦେବ ଦୀପ ଦାନ, ଉଜାଗରେ ଥାଇ ରାତ୍ର କରିବ ଯାପନ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ମନରେ ସୁମରି ସେ ତିନିଙ୍କି ଆସନେ ବସାଇ ଯତ୍ନ କରି ତାଙ୍କ ନାମେ ପୂଜା କରି ପୁଲକିତ ମନେ ପୂର୍ଣ୍ଣ କଳସ ମାନ ସ୍ଥାପିବ ତାଙ୍କ ନାମେ। ଯଥା ବିଧାନେ ଚାରିଦ୍ୱାରୀଙ୍କି ପୂଜା କରି ପୂଜିବ ଜଗତାଧିପ ଗନ୍ଧ ଧୂପ ଧରି। ବିବିଧ ପ୍ରକାରେ ନାନା ଉପହାର ଦେବ, ମନ୍ତ୍ର ସୁମରି ସବିଙ୍କୁ ସୁସ୍ଥ ଦେବ ଭୋଗ। ଶ୍ରୀହରିଙ୍କ ନାମ ସ୍ମରି ରଜନୀ ପୁହାଇ ନିଶା ଅର୍ଦ୍ଧେ ଶୁଦ୍ଧ ଜଳେ ସ୍ନାନ ଶୌଚ ହୋଇ। ପୂଜା ନିକଟରେ ଯେତେ ଦ୍ରବ୍ୟ ରଖିଥିବା ମନ୍ତ୍ର ବଳି ସମସ୍ତଙ୍କ ସୁସ୍ଥ ଭୋଗ ଦେବ। ଉତ୍ତମ ବିପ୍ରଙ୍କୁ ତହିଁ କରି ନିମନ୍ତ୍ରଣ, ତିଳ କାଞ୍ଚନ ସହିତ ଦେବ ଗୋରୁଦାନ। ବୋଲିବ, ହେ ବିପ୍ର, ମତେ କର ସୁକଲ୍ୟାଣ, ବିଧି ମତେ ଦେବତାଙ୍କୁ ଧନ ରତ୍ନ ଦାନ। କାର୍ତ୍ତିକ ବ୍ରତରେ ଯାହା ଯାହା ଥିବ ଛାଡ଼ି ଯତ୍ନରେ ସେସବୁକୁ ଆଣି ଦେବ ଲୋଡ଼ି। ସେ ସମସ୍ତ ବିପ୍ର ହସ୍ତେ କରିବ ପ୍ରଦାନ, ଅବହେଳେ ଅରଜିବ ବହୁତର ପୁଣ୍ୟ। ଏହି ପ୍ରକାରେ ଧନରତ୍ନ ମାନ ଦେଇ ପୂଜିବ ଗୁରୁଙ୍କ ପାଦ ମନେ ଶ୍ରଦ୍ଧା ବହି ନୀତି ପାୟସ ଦଧିରେ ଅନଳ ଦେବଙ୍କୁ ଭକ୍ତି ଭରେ ସୁମରିବ ଅଲେଖ ନାମକୁ। ବିପ୍ରଙ୍କୁ ଦକ୍ଷିଣା ଦେଇ ଗୃହେ ବାହୁଡ଼ିବ, ଯଥା ବିଧାନରେ ତାଙ୍କ ମନକୁ ତୋଷିବ। ପ୍ରଥମରେ ଯେଉଁଦିନ ଦୀପଦାନ ଦେବ, ବନ୍ଧୁ କୁଟୁମ୍ବଙ୍କ ସହ ସୁଖରେ ରହିବ। ଷଡ଼ରସ ପାକ ସମ୍ପାଦିବ, ଯତ୍ନରେ ଭୋଜନ କରିବ, ପକ୍ଷ ନ ରଖି କାହାରି। ଏହି ପ୍ରକାରେ ବ୍ରତ ପାଳନ୍ତି ଯେ ଜନ, ତାଙ୍କ ଧର୍ମ କଥା କେହୁ କରିବ ବର୍ଣ୍ଣନ। ନର୍ମଦାରେ ଯାଇ ସେଉ କରନ୍ତି ସ୍ନାନ, ଗୋଦାବରୀ ପ୍ରୟାଗରେ ମିଳେ ଯେଉଁ ପୁଣ୍ୟ। ବୈତରଣୀ ଗୋମତୀ ଯେ ରେବା କୃଷ୍ଣା ବେଣୀ, ଏତେ ସ୍ନାନ କଲେ ଯେଉଁ ଫଳ ଲଭେ ପ୍ରାଣୀ। ଚନ୍ଦ୍ରଭାଗା ଚିତ୍ରୋତ୍ପଳା ପୁଣି ବିଷ୍ଣୁଶିଳା, ବ୍ରହିମାନ ସରୋବର ପୁରାଣେ ଲେଖିଲା। ସୁବର୍ଣ୍ଣ ରେଖା ଯେ ମଧୁମତି ଜଳେ ସ୍ନାନ, ପାପ ନାଶିନୀ ଗଙ୍ଗାରେ ଯାଇ ଯେଉଁ ପୁଣ୍ୟ। ସରୟୁ ଶିବ ଗଙ୍ଗା ଯେ ଋଷିକୁଲ୍ୟା ଘେନି, ତହିଁ ସ୍ନାନ କଲେ ଯେଉଁ ଫଳ ଲଭେ ପ୍ରାଣୀ। ଏସବୁ ନୁହେଁ କାର୍ତ୍ତିକ ବ୍ରତକୁ ସମାନ, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଅତି ଅକଥନ। ସର୍ବାଙ୍ଗ ମଧ୍ୟରେ ଯେତେ ପାପ ତାପ ଥାଇ, କାର୍ତ୍ତିକ ସ୍ନାନରେ ସବୁ ବିନାଶ ହୁଅଇ। ଜୟ ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ, ଜୟ ଜୟ ରାମ
ରାଜୀବ ଲୋଚନ ଘନ ଶ୍ୟାମ, ଜୟ ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ।
ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ,
ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ,
ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ,
ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ, ଜୟ ଜୟ ରାମ
ରାଜୀବ ଲୋଚନ ଘନ ଶ୍ୟାମ। କେଶରୀ ଆଗରେ ଯେନେ ଯୁଦ୍ଧ ପନ୍ତି ଗଣ, ଇତସ୍ତତ ଭାବେ କରୁଥାନ୍ତି ପଳାୟନ। ସେହିପରି କାର୍ତ୍ତିକ ବ୍ରତକୁ ଦେଖି ନେତ୍ରେ, ପାପ ତାପ ମାନ ପଳାବନ୍ତି ଛିନ୍ନ ଛତ୍ରେ।
ଜୟ ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ, ଜୟ ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ।
କାର୍ତ୍ତିକ ବ୍ରତ ପାଳନା କରେ ଯେଉଁ ଜନ, ଇହ ଜନ୍ମ ସୁଖ ଅନ୍ତେ ବୈକୁଣ୍ଠ ଭୁବନ।
ଜୟ ହୋ।
ବିଧି ସଂକଳ୍ପରେ ବ୍ରତ ପାଳନା ଯେ କରେ, ଅକ୍ଷୟ ମୁକ୍ତି ଫଳ ଲଭେ ସେ ଅଚିରେ। ଜୟ ଜୟ ରାମ
ଲୋଚନ ଘନ ଶ୍ୟାମ ଜୟ ଜୟ ରାମ, ରାଜୀବ ଲୋଚନ ଘନ ଶ୍ୟାମ।
ଯିଏ ଯେଉଁ ପ୍ରକାରେ ଧର୍ମ କରିଥାଏ, କାର୍ତ୍ତିକ ବ୍ରତ ବିନାଶ ମୁକ୍ତି ନ ଲଭଇ, ତାହାର ସକଳ ଧର୍ମ ହୁଅଇ ବିନାଶ। କାର୍ତ୍ତିକ ବ୍ରତ ହୀନରେ ଧର୍ମ ଯାଏ ନାଶ। ସ୍ୱଧର୍ମପଣ ତାହାର କିଛି ନ ରହଇ, କାର୍ତ୍ତିକ ସ୍ନାନକୁ ଯେଉଁ ବିମୁଖ ମଡ଼ଇ। ଅନ୍ୟାନ୍ୟ ବ୍ରତମାନଙ୍କୁ କରି ପରିତ୍ୟାଗ, କାର୍ତ୍ତିକ ବ୍ରତ ପାଳନ କରିବ ଉଦ୍ଯୋଗ। ଏହି ପ୍ରକାରେ କାର୍ତ୍ତିକ ବ୍ରତ ଏକାଦଶୀ ସ୍ନାନ ସାରି ଭକ୍ତି ଭରି ପୂଜିବ ତୁଳସୀ। ପଦ୍ମ ପୁରାଣ ଉତ୍ତର ଖଣ୍ଡେ ଏ ଚରିତ, ପଢ଼ନ୍ତେ ଶୁଣନ୍ତେ ଜ୍ଞାନ ହୁଅଇ ଉଦିତ। କାର୍ତ୍ତିକ ସ୍ନାନ ପୁଣ୍ୟର ଫଳମାନ ଯାହା ପଦ୍ମ ପୁରାଣେ ଉକ୍ତ ହୋଇଅଛି, ତା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି କାର୍ତ୍ତିକ ବ୍ରତ ବିନା କେ ନ ପାଏ ମୁକତି। ବିଷ୍ଣୁଙ୍କ ଶ୍ରୀମୁଖ ବାଣୀ ଅନ୍ୟଥା ନୁହଇ, କାର୍ତ୍ତିକ ବ୍ରତ ପାଳନା କର ଶ୍ରଦ୍ଧା ବଇ। ମନ ନିର୍ମଳ କରିଣ ପଢ଼ ହେ ପୁରାଣ, ଅବଶ୍ୟ ମନ କାମନା ହୋଇବ ପୂରଣ। ହରି ବୋଲ ହୁଳ ହୁଳି ଦିଅ ଭକ୍ତି ଭରି, ଲକ୍ଷ୍ମୀ ନାରାୟଣ ନାମ ଜପି ହୃଦୟରେ। ଇହ ଜନ୍ମ ସୁଖ ଅନ୍ତେ ପାଇବ ମୁକତି, ଭଣେ କବି କପାଳ ଅଜ୍ଞାନ ଦୁମତି।
ଜୟ ଜୟ ରାମ ରାଜୀବ ଲୋଚନ ଘନ ଶ୍ୟାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ହେ ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ରାଜୀବ ଲୋଚନ ରାମ, ଜୟ ରାମ, ରାଜୀବ ଲୋଚନ ଘନ ଶ୍ୟାମ, ଜୟ ରାମ, ରାଜୀବ ଲୋଚନ ଘନ ଶ୍ୟାମ।
बोले सियावर रामचंद्र की। इति श्री पद्म पुराणे उत्तरखंड कार्तिक पुराणे नारद पृथु संवाद कार्तिक व्रत उद्यापन भक्त नागपाल कृत नाम षष्ठोध्याय। बोल वृंदावन बिहारी लाल की।
ନାଗପାଳ ବିରଚିତ ଏହି ପବିତ୍ର କାର୍ତ୍ତିକ ମହାତ୍ମ୍ୟ ପୁରାଣ ଗ୍ରନ୍ଥର ଆଜି ଷଷ୍ଠ ସୋପାନର ପରିସମାପ୍ତି ଘଟିଛନ୍ତି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଭେଟେଇ ଦେବୁ ନାଗପାଳ ବିରଚିତ ଏହି କାର୍ତ୍ତିକ ମହାତ୍ମ୍ୟ ପଠନ ଗ୍ରନ୍ଥ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ
ରାଧେ।